ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। ଯଦି ଆପଣ ବାହାର ସ୍ଥାନକୁ ଯାଉଛନ୍ତି, ତାହେଲେ ପୂର୍ବଦିନ ରାତିରେ ଗୋଟେ ତମ୍ବା ପାତ୍ରରେ ଅଳ୍ପ ଚିନି ମିଶାଇ ରଖିଦିଅନ୍ତୁ। ପରଦିନ ସକାଳେ ଏହାକୁ ସେବନ କରି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହେବ। ଅମରପଇ ପତ୍ର ଚାରୋଟି ନିଅନ୍ତୁ, ଗୋଟେ ଗ୍ଲାସ୍ ପାଣିରେ ଫୁଟାନ୍ତୁ। ତାପରେ ଏହାକୁ ଛାଣି ସପ୍ତାହରେ 3 ଦିନ ଦୁଇଥର ଲେଖାଏଁ ସକାଳେ ସନ୍ଧ୍ୟାରେ ସେବନ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଖୁବ୍ କମ୍ ଦିନରେ କିଡ଼ନୀ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ପାଇବେ। ପରବର୍ତ୍ତୀ ନମ୍ବର, ଯେଉଁମାନଙ୍କ ମୁଣ୍ଡରେ ପୀଡ଼ା ଅନୁଭବ ହେଉଛି, ଯେଉଁ ଚିକିତ୍ସା ଏବଂ ଉପଚାର କରିବା ଦ୍ୱାରା ମଧ୍ୟ ଭଲ ହେଉନାହିଁ, ତେବେ ଏହି ଅପମାର୍ଗ ଗଛର ପତ୍ରକୁ ଜଳେଇ ପାଉଁଶ ବନେଇ ମୁଣ୍ଡରେ କଷ୍ଟ ହେଉଥିବା ସ୍ଥାନରେ ଲଗାଇବା ଦ୍ୱାରା ମୁଣ୍ଡ ବ୍ୟଥା କମ୍ ହୋଇଥାଏ। ଏବଂ ଯଦି ଆପଣଙ୍କ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହେଉଛି କିମ୍ବା ଆପଣ ବହୁତ ଚିନ୍ତିତ ରହୁଛନ୍ତି ଅବା କୌଣସି ପ୍ରକାରର ଡିପ୍ରେସନରେ ଅଛନ୍ତି ଅବା ଅନିଦ୍ରା ହେବାର କାରଣରୁ ମୁଣ୍ଡରେ ବ୍ୟଥା ହେଉଥାଏ, ତେବେ ଏହିପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଅପମାର୍ଗ ଗଛର ମଞ୍ଜିକୁ ଜଳେଇ ସେହି ପାଉଁଶକୁ ଶୁଙ୍ଘିବା ଦ୍ୱାରା ମୁଣ୍ଡ ବ୍ୟଥାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ନମ୍ବର, ଖାଲି ପେଟରେ ତେନ୍ତୁଳି ପତ୍ର ଖାଇବା ଦ୍ୱାରା ଶରୀର ଏବଂ ପେଟରୁ ମଇଳା ବାହାରକୁ ବାହାରି ଯାଇଥାଏ। ଏହି ପତ୍ର ଗୁଡ଼ିକ ଏକ ପ୍ରାକୃତିକ ଡିଟକ୍ସର ଭାବେ ବ୍ୟବହାର କରାଯାଏ ଏବଂ ଏହା ଯକୃତକୁ ମଧ୍ୟ ସଫା କରିଥାଏ। ତେନ୍ତୁଳି ପତ୍ର ମେଟାବୋଲିଜିୟମ ତ୍ୱରାନ୍ୱିତ କରେ। ସକାଳେ ଏହାକୁ ଖାଇବା ଦ୍ୱାରା ଶରୀରରେ ଚର୍ବି ଘଟାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହୃଦୟ ଯନ୍ତ୍ରଣା। କେତେକ ସମୟରେ ହୃଦୟ ସମସ୍ୟାର ଯନ୍ତ୍ରଣା ହାତରେ କିମ୍ବା ଶରୀରର ଉପର ଭାଗରେ ମଧ୍ୟ ଅନୁଭବ ହୋଇପାରେ। ବିଶେଷ କରି ବାମ ହାତର ଯନ୍ତ୍ରଣା, ଶରୀର ଭାରିପଣ କିମ୍ବା ଜଳାପୋଡ଼ା, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣ 1 ଘଣ୍ଟା ବ୍ୟାୟାମ କରୁଛନ୍ତି, ତେବେ 10ରୁ 15 ମିନିଟ୍ ମଧ୍ୟରେ ଅଳ୍ପ ପାଣି ପିଅନ୍ତୁ। ଆପଣ 1 ଲିଟର ପର୍ଯ୍ୟନ୍ତ ପାଣି ପିଇପାରିବେ। ଯଦି ଆପଣ 1 ଘଣ୍ଟା ପାଇଁ ବ୍ୟାୟାମ କରୁଛନ୍ତି, ତେବେ ଇଲେକ୍ଟ୍ରୋଲାଇଟ୍ର ପାଣି ପିଅନ୍ତୁ। ପରବର୍ତ୍ତୀ ନମ୍ବର, ଏପରି କିଛି ଖାଦ୍ୟ ଅଛି ଯାହା ଜଙ୍କ ଫୁଡ଼୍ ପରି ଖରାପ ତ ହୋଇଥାଏ, ତା ଛଡ଼ା ଧୀରେ ଧୀରେ କ୍ୟାନ୍ସର ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେବେ ସେଗୁଡ଼ା ସବୁ ଆସନ୍ତୁ ଜାଣିବା, ସେ ଖାଦ୍ୟ ସବୁ କ'ଣ। 1 ନମ୍ବରରେ କୋଲ୍ଡ ଡ୍ରିଙ୍କସ୍। ଏଥିରେ ଚିନି ପ୍ରଚୁର ପରିମାଣରେ ଥାଏ, ଯାହା କର୍କଟ ରୋଗରେ ଏକ ପ୍ରମୁଖ କାରଣ ଅଟେ। ଏହା ଛଡ଼ା ଏଥିରେ ଅନେକ ମାତ୍ରାରେ କୃତ୍ରିମ କାରାମେଲ ରଙ୍ଗ ଥିବାରୁ ଏହା କ୍ୟାନ୍ସରର ଗୋଡ଼ ହୋଇଥାଏ। ପରବର୍ତ୍ତୀ ନମ୍ବର 2ରେ ଗ୍ରିଲ୍ ହୋଇଥିବା ରେଡ଼୍ ମିଟ୍। ଗ୍ରିଲ୍ ହୋଇଥିବା ମାଂସ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ସତ, କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଯେତେବେଳେ ଏହାକୁ ଉଚ୍ଚ ତାପମାତ୍ରାରେ ରନ୍ଧାଯାଇଥାଏ, ଏହା କର୍କଟ ରୋଗ ସୃଷ୍ଟିକାରୀ ହାଇଡ୍ରୋକାର୍ବନ ଉତ୍ପାଦନ କରେ। ହାଇଡ୍ରୋକାର୍ବନ ଉତ୍ପାଦନ କରିଥିବାରୁ ଯାହା ଏହାର ରାସାୟନିକ ଏବଂ ଆଣବିକ ଗଠନକୁ ପରିବର୍ତ୍ତନ କରିଥାଏ। ତେଣୁ ଏ ଖାଦ୍ୟ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଥାଏ। ପରବର୍ତ୍ତୀ ନମ୍ବର 3 ନମ୍ବରରେ ମାଇକ୍ରୋୱେଭର ପପକର୍ଣ୍ଣ। ମାଇକ୍ରୋୱେଭ୍ ପପକର୍ଣ୍ଣ ପାଟିକୁ ସ୍ୱାଦିଷ୍ଟ ଲାଗିଥିଲେ ମଧ୍ୟ ଯେତେବେଳେ ଏହାକୁ ଗରମ କରାଯାଏ, ଏହା ବିଷାକ୍ତ ହୋଇଯାଇଥାଏ, ଯାହା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ହୋଇଥାଏ। 4 ନମ୍ବରରେ କେନ୍ ଦିଆଯାଇଥିବା ଖାଦ୍ୟ ବା ଷ୍ଟିଲ୍ ଡବା, ବିଶେଷ କରି ଟମାଟୋ। କେନ୍ରେ ଦିଆଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟକୁ ପ୍ରତି ବିପଦଜନକ ହୋଇଥାଏ, ବିଶେଷ କରି ଟମାଟୋ। ଏହାକୁ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ନମ୍ବର 5ରେ କୃତ୍ରିମ ମିଠା। ଆଜିକାଲି କୃତ୍ରିମ ମିଠା, ଅଧିକାଂଶ କୃତ୍ରିମ ମିଠା ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତିଆରି ହୋଇଥାଏ, ଯାହା ଦେହ ପ୍ରତି ଖରାପ ହୋଇଥାଏ। କିଛି ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ କୃତ୍ରିମ ମିଠା DKP ନାମକ ଏକ ବିଷାକ୍ତ ପଦାର୍ଥ ସୃଷ୍ଟି କରେ, ଯାହାଦ୍ୱାରା ବ୍ରେନ୍ ଟ୍ୟୁମର୍ ହୋଇଥାଏ। ତେଣୁ ଏ ଖାଦ୍ୟଠାରୁ ଦୂରେଇ ରହିଲେ ସ୍ୱାସ୍ଥ୍ୟ ପ୍ରତି ଭଲ ହୋଇଥାଏ। 6 ନମ୍ବରରେ ମଇଦା। ଆଜିକାଲି ତ ଆମେ ପ୍ରାୟ ବହୁତ ଜିନିଷରେ ମଇଦା ହିଁ ମିଶୁଛି। ତ ମଇଦାରେ କୌଣସି ପୁଷ୍ଟିକର ପଦାର୍ଥ ନାହିଁ, କାରଣ ଏହା ଏକ ରାସାୟନିକ ପ୍ରକ୍ରିୟାରେ ତିଆରି ହୋଇଥାଏ। ତା ଛଡ଼ା ଏହା ଧଳା କରିବା ପାଇଁ କ୍ଲୋରିନ୍ ଗ୍ୟାସ୍ ସହିତ ବ୍ଲିଚ୍ କରାଯାଇଥାଏ। ଏଥିରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ଥିବାରୁ ଏହାରେ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ ଏ ମଇଦା ଖାଦ୍ୟକୁ କମ୍ ଖାଇବା ଉଚିତ। 7ରେ ମଇଳା ଫଳ। ମଇଳା ଫଳ, ଫଳ ଏବଂ ପନିପରିବା ଦେହ ପ୍ରତି ଭଲ, କିନ୍ତୁ ଯଦି ସେଗୁଡ଼ିକୁ କୀଟନାଶକ ଛିଞ୍ଚନ କରାଯାଏ, ତେବେ ତାହା ଦେହ ପ୍ରତି ଖରାପ ହୋଇଥାଏ। 8 ନମ୍ବର, ଆଳୁ ଚିପ୍ସ। ଆଳୁ ଚିପ୍ସ ଦେହ ପାଇଁ ବହୁତ ଖରାପ ହୋଇଥାଏ। ପ୍ରଥମତଃ ସେଗୁଡ଼ିକୁ ଟ୍ରାନ୍ସ ଫ୍ୟାଟ୍ ଛଣାଯାଇଥାଏ ଏବଂ ଦ୍ୱିତୀୟତଃ ଏଥିରେ ପ୍ରଚୁର ଲୁଣ ଥାଏ, ଯାହା କେବଳ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିଥାଏ କରେ ନାହିଁ କି ବରଂ ହାର୍ଟ ଆଟାକର ମଧ୍ୟ ଗୋଡ଼ ହୋଇଥାଏ। ଅନେକ ଚିପ୍ସରେ ପ୍ରିଜର୍ଭେଟିଭ୍ ଏବଂ କୃତ୍ରିମ ରଙ୍ଗ ମଧ୍ୟ ମିଶାଯାଇଥାଏ। ତେଣୁ ଏ ଚିପ୍ସ ସବୁ ଖାଇଲେ କର୍କଟ ରୋଗ ହେବାର ସମ୍ଭାବନା ଥାଏ। 9 ନମ୍ବର, ଅତ୍ୟଧିକ ମଦ୍ୟପାନ। ଅତ୍ୟଧିକ ମଦ୍ୟପାନ କ୍ୟାନ୍ସରର ମୂଳ କାରଣ ବି ହୋଇଥାଏ। ଚିନି, ରିଫାଇଣ୍ଡ ଚିନି ଇନ୍ସୁଲିନ୍ ବୃଦ୍ଧି କରେ ଏବଂ କର୍କଟ ରୋଗ କୋଷ ଗୁଡ଼ିକୁ ବୃଦ୍ଧି